ଏହି ଭିଡିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓଟି ଦେଖନ୍ତୁ।
ଆରେ ଆରେ, କିଛି ଦିନ ହେଲା ମୋତେ କ'ଣ ଏମିତି ଝିଲଝିଲିଆ ଦେଖାଯାଉଛି? 40 ହେଇଗଲା କି ମୋତେ? 40 ବର୍ଷ ହେଇନି, 40 ହେଇଗଲା। କିଏ ଯଦି ମୋତେ କହିବ ଏ ଛୁଞ୍ଚିରେ ଆଉ ଦଡ଼ିଟା ପଶି ଦିଅନି, ଏ ଦଡ଼ା ନେଇକି ମୋତେ ଲାଗୁଛି ମୁଁ ମୋ ଆଖିରେ ପୁରେଇ ଦେବି। ଆଉ 40 ହେଇଗଲା, ମୁଁ ଆଉ କ'ଣ କରିବି? ଆଉ 40 ବି ହେଲା କେମିତି? 40 ବର୍ଷ ହେଇନି, ଚାଳିଶିଆ। ଆରେ, ଏ କି କଥା? ଆଉ ମୁଁ ତ ଏଇ ଯେ ଖଟରେ ଶୋଇଛି, ଆଉ ଉଠିକି କୁଆଡ଼େ ଯାଇପାରିବିନି। ଆଉ ଯଦି ଉଠି ଗୋଟେ କୁଆଡ଼େ ଯିବି, ଆଉ ଢେପକି ପଡ଼ିକି କୁଆଡ଼େ ନା କୁଆଡ଼େ ପଳେଇବି। ଆଉ ମୁଁ ଯଦି ଲାଟ୍ରିନ୍କୁ ଯିବି, ମୁଁ ନାଇଁ ପୋଖରୀକୁ ପଳେଇଛି। ଆଉ ଯଦି ପୋଖରୀକୁ ଯିବା କଥା, ନାଇଁ ମୁଁ ଲାଟ୍ରିନ୍କୁ ପଳେଇଛି। ଆଉ କ'ଣ କରିବି? ଆଉ ମୋତେ ଲାଗୁଛି ଆଉ ଆଖି ନଥିଲେ ଭଲ ହେଇଥାନ୍ତା। ଆଖି ରଖି ବଡ଼ ବିପଦ।
ମୋ ଧନ ଗେଲୁ କାଠିଆ କୁଆଡ଼େ ଗଲୁ କିଲୋ? ଏ କାଠିଆ କୁଆଡ଼େ ଯାଇଛି ଗଲ ଏ ପୁଅ? ଏ ଖୋଜି ଖୋଜି ପାଉନି। ଏ କାଠିଆ କୋଉଠି ଗଲୁ କିରେ?
ହେଇଟି ମୋ ସ୍ତ୍ରୀ କଥା ସବୁ ଯାଉଛି ବୋଧେ। ଆଉ କୋଉଠି ଟିକେ ଶୋଇପଡ଼ିବ ଆସିକି ଆସିଲା ବେଳେ ଆଉ ଆସିଗଲା କୋଉଠୁ ଆସି ଶୋଧିବ ମତେ। ଓହ, କ'ଣ କହିବ ୟାକୁ?
ହଁ କାଠିଆ କୁଆଡ଼େ ଗଲୁ ଲୋ ବାପା? କାଠିଆ କୁଆଡ଼େ ଗଲୁ? ଆସୁନୁ।
ହଁ ସାବିତ୍ରୀ, ଏଠି କାଠିଆ ନାହିଁ ବା।
ନାଇଁ ନାଇଁ, ତୁ ଶଳା ଏଠି ଶୋଇଛୁ ବା? ତୁ ଶଳା ଏଠି ଶୋଇଛୁ? ସେତେବେଳୁ ଶୋଇଛୁ, ତୁ କିଛି କହୁନୁ।
ଆଉ ନାଇଁ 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 ସାବିତ୍ରୀ, କଥା କ'ଣ କି ଆଉ ଟିକେ ଆସି ଶୋଇପଡ଼ିଛି। ଆଉ ଏଠି ବା କାଠିଆ ନାହିଁ, କୁଆଡ଼େ ଯାଇଛି ବୋଧେ। ଆଉ ତ ମୁଁ ତ କହିଦେଲି କାଠିଆ ନାହିଁ।
ହୁଁ, କହିଦେଲି। ସେତେବେଳେ ମୁଁ ଆସିକି କାଠିଆ କାଠିଆ ବାପା ଧନ ଗୁଲୁ କରିକି ଡାକୁଛି, ଆଉ ତମେ କିଛି କହିପାରୁନ? କିଛି କହିପାରୁନ? ସେତେବେଳେ ମୁଁ ଡାକି ଚାଲିଛି, ମୋର କଣ୍ଠ ବସିଗଲାଣି, ଆଉ ତମେ ଏଠି ଶୋଇ ଆସ, ଆଉ କିଛି କରୁନ କାମ ଦାମ କିଛି, ଶୋଇପଡ଼ିଲ ଆଉ।
ଓହୋ, ସକାଳ ସକାଳୁ ଆସିକିରି ଫଟା ରେଡ଼ିଓ ଭଳିଆ କାଁ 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 ହେଇ ଚାଲିଲା। ଆଉ ଗୋଟେ କେମିତି ଗୋଟେ ଲାଗୁଛି କହିଲ? ସକାଳ ସକାଳୁ ଏମିତି ଏମିତି କ'ଣ ପାଇଁ ହଉଛ ବା? ଆଉ କହିଦେଲେ ବା କାଠିଆ ନାହିଁ, ଆଉ ତମେ ଯାଇକି ଆଉ କୁଆଡ଼େ ଖୋଜ। ଆଉ ମୋ ପାଖରେ ଆସିଗଲେ କାଁ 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 କରି ଚାଲିଲେ। ଆଉ ମୁଁ ତ ଯାହା କଲେ ତମର ଅସୁବିଧା। ଆଉ ନାଇଁ ନାଇଁ, ମୁଁ ଗୋଟେ ଯାହା କଲେ ତମର ଅସୁବିଧା। ଯେତେବେଳେ ହେଲେ ନାହିଁ ସେତେବେଳେ ତମେ ଖାଲି ସଦି ଚାଲିଛ, ସଦି ଚାଲିଛ ମତେ। ଆଉ
ହଁ ହଁ, ମୋର ଅସୁବିଧା ହଉଛି, ତମେ ଯାହା କଲେ ମୋର ଅସୁବିଧା ହଉଛି, ହେଲା।
ହେ ଶଳା ବାଳକ, ମୁଁ ଉଠି ପଡ଼େ, ଆଉ ଶୋଇ ହବନି। ହେଇଠି ମୁଁ କ'ଣ କହୁଛି ଶୁଣ ବା।
ମୁଁ କହୁଛି ମୋ ପୁଅ କାଠିଆକୁ ସକାଳୁ ତାର ମୁଁ ପାଇନି, ଆଉ ସେଥିପାଇଁ କହୁଛି ଆ ନେଇକି ଆସ ମୋ ସୁନା ଧନଟା ପରା, ନେଇକି ଆସ।
ହେଇରେ, କ'ଣ ଚେଞ୍ଜ ମେସିନ୍, ଆଉ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। କହିଲା ମତେ ଧନ, କ'ଣ କହିଲାଣି? ଆରେ ଧନ କହିଦେଲା, ଆଉ କି କଥା, ସାଙ୍ଗେ ସାଙ୍ଗେ ଚେଞ୍ଜ। ଆ କେତେ ବଢିଆ ଲାଗୁଛି।
ହେଇଟି ମୁଁ କ'ଣ କହୁଛି ତମକୁ ଶୁଭା ଯାଉଛି ନା ଶୁଭା ଯାଉନି ବା? ସିଆଡ଼େ କୁଆଡ଼େ ଜାଣିଛ ବା? ସିଆଡ଼େ କଣ? ସ୍ୱାମୀ, ମୋର ସ୍ୱାମୀ ମହାରାଜ, ମୁଁ କ'ଣ କହୁଛି ମୋର କଥା ଶୁଣିପାରୁଛ ତ? ମୋର ସ୍ୱାମୀ ମହାରାଜ, ମୋର କଥା ଶୁଣ।
ହଁ, ମତେ ଧନ କହିଛି ନା। ଆଜି ଯେତେ ଯାହା ହେଲେ ମୋ ସ୍ତ୍ରୀଙ୍କ କଥା ଶୁଣିବି। ସାବିତ୍ରୀ ଆଜି ଯାହା କହିବ ମୁଁ ତାହା କରିଦେବି। ଆଉ ହଁ ହଁ, ମୁଁ ତା କଥା ଆଗେ ଶୁଣି।
ସେଠି ଶୁଣ ବା।
ହଁ ହଁ ହଁ, କୁହ ସାବିତ୍ରୀ, କୁହ କୁହ, କ'ଣ କହିବ କୁହ।
ମୁଁ ତମକୁ ଯୋଉ କହିଲି ତମେ କିଛି ବୁଝିପାରିଲ ନା କିଛି ଶୁଣିପାରିଲନି ବା?
ନା ନା, ମୁଁ ତ ଖ୍ୟାଲ କରିନି, ମୁଁ ତ ଅଲଗା କଥା ଟିକେ ବ୍ୟସ୍ତ ଥିଲି ଆଉ ଅନ୍ୟମନସ୍କ ହେଇଯାଇଥିଲି। ହଉ କୁହ କୁହ, କ'ଣ କହୁଛ କୁହ।
ଆଚ୍ଛା ହଉ, ତାହେଲେ କାନଟା ଟିକେ ଇଆଡ଼େ ଦେଖେଇଲ।
ହଁ ହଁ, ଦେଖାଉଛି ଦେଖାଉଛି। ହାଇଡି, ମୁଁ କହୁଛି ପରା ତୁମକୁ ଶୁଭ ଦେବା ନାଇଁ? ମୁଁ ସେତେବେଳେରେ କହୁଛି ମୋ କାଠିକୁ ନେଇକି ଆସ। ତମ କାନ ଏକ କ'ଣ ଫୁଟି ଯାଇଥିଲା ନା କ'ଣ? ତମ କାନ ଫୁଟି ଯାଇଥିଲା? ସେତେବେଳେରେ କହୁଛି, କେତେ କଥା ବଢିଆ କି କହିଲି, କାନ ତମ ଶୁଭିଲାନି। ଏବେ ମୁଁ ଜୋରେ କହିଲି, ଭଲ ଲାଗିଲା ନା? ଭଲ ଲାଗିଲା?
ବାପଲୋ।
ହେ, ମୁଁ ଖାଲି ଅଲଗା ଅଲଗା ଇଆଡ଼େ ସିଆଡ଼େ କ'ଣ ଖାଲି ଭାବି ଦଉଛି। ଆଉ ହେ, ଏ ସ୍ତ୍ରୀ ନୁହଁରେ, ଏ ଗୋଟେ ପାଗଳା ମେସିନ୍ଟା, ଚେଞ୍ଜ ମେସିନ୍ ତ। କେତେବେଳେ ସେ କ'ଣ କହୁଛି ତାକୁ ଠିକ୍ ଠିକଣା ନାହିଁ। ଏକୁ କ'ଣ କହିବ ୟାକୁ? ଏ ସାଙ୍ଗେ ସାଙ୍ଗେ ଚେଞ୍ଜ, କେତେବେଳେ କ'ଣ ଧନ ଡାକି ଦେଉଛି, କେତେବେଳେ କାନରୁ ରକ୍ତ ବାହାର କରିଦେଲାଣି ବା, ଏତେ ଜୋରେ କହିଲା। ହେ, ଆଉ ଭଲ ଲାଗୁନି ଆଉ।
ସେଇଠି କ'ଣ ହେଲା ବା? ଯାଉନ, ଏ ଛିଡ଼ା ହେଇଛ କ'ଣ ପାଇଁ? ଆଉ ଶୀଘ୍ର ଶୀଘ୍ର ଯାଇକି ମୋ ପୁଅକୁ ହାତ ଧରି ନେଇକି ଆସ, ଜଲ୍ଦି ନେଇକି ଆସ।
ହଁ ହଁ, ଯାଉଛି ଯାଉଛି। ଓଃ, ଏ ମାଇକିନାକୁ କ'ଣ କହିବ କହିଲ? କ'ଣ କରିବି? ଏତେ ବଡ଼ ସହରରେ, ଏ ଦୁନିଆରେ କୋଉଠି ତାକୁ ଖୋଜିବ, ଖୋଜି ପାଉନି। କୁଆଡ଼େ ଗଲା ପୁଅ ବି କିଛି ଘରେ ନ କହି କୁଆଡ଼େ ପଳେଇଲା ସକାଳୁ ସକାଳୁ। କୋଉଠି ଖେଳିବାକୁ ଯାଇଛି ବୋଧେ, ଇଆଡ଼େ ସିଆଡ଼େ କୁଆଡ଼େ ଯିବନି, ମୁଁ ଜାଣେ ମୋ ହିସାବରେ ଖେଳିବାକୁ ଯିବ। ଏ ଯେଉଁ ଭାବେ ହଉଛି ମାଇକିନା, କ'ଣ କହିବ? ଲାଗୁଛି ତାଙ୍କ ଏକା ପୁଅ, ମୋ ପୁଅ ନୁହଁ ବୋଧେ। ଆଉ କେମିତି ହଉଛି? ଓ, ସୁନା ମୁଣ୍ଡା ବୋଧେ। ଆଉ ଆରେ କ'ଣ ଭିଟିରି ଭିଟିରି କରୁଛ? ଯାଉନ।
ହଁ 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 ହଁ, ଯାଉଛି ଯାଉଛି। ହଁ, ଶୀଘ୍ର ଶୀଘ୍ର ଯାଇକି ପୁଅକୁ ନେଇକି ଆସ। ଆସିଲେ ସକାଳର ଖାଇବା ଖାଇବ ପରା।
ନାଇଁ ଥାଉ ବା, ଆଉ ଯୋଉ ତ ତମେ ସକାଳେ ସକାଳେ ଦେଲ ମୁଁ ଖାଇଲି, ଆଉ ମୋର ଦରକାର ନାହିଁ ପରା, ଆଉ ଦରକାର ନାହିଁ। ଆଉ ସେ ଖାଇବ ତ ତମେ ଖାଇଦିଅ।
ଯା ହଉ, ସକାଳେ ସକାଳେ ଗୋଟେ ଗଲା ଆଉ ପୁଅ ଖୋଜିବା ପାଇଁ। ନା ଖାଲି ଶୋଇରେ ଦେଖ, ନାଲି ଆଖି ମୁଁ ଦେଖେଇଲେ ଯିବନି। ଆରେ ନାଲି ଆଖି ଥରେ ଦେଖେଇଦେଲେ କୁଆଡ଼େ କୁଆଡ଼େ ଉଡ଼ି ପଳେଇବ। ମତେ ବି ଚିହ୍ନି। ହଁ, ହଉ, ଯାଉ ତ ସେ ଗଲା, ଆଉ ତାହାରେ ତା ବାପ ପୁଅ ଦି ଜଣ ଆସିବା ଆଗରୁ ଯାଏ ମୁଁ କଣ ଗୋଟେ ରୋଷେଇ କରିଦେବି। ଆଉ ରୋଷେଇ କରିଦେଲେ ଆଉ ଆସିଲେ ତିନି ଜଣ ମିଶି ଖାଇଦେବା। ଆଉ ଯାଉ ମୁଁ ଲାଲି ଆଖି ଦେଖିଲେ ବୋଲି ଗଲା, ନହେଲେ ସେ ମତେ ଦେଖିଥାନ୍ତା, ଏ ମୁଁ ଯିବିନି, ଏ ମୁଁ ଏଟା କର ସେଟା କର, ମୁଁ ଯିବିନି। ଆଉ ସେ କହିବା ଆଗରୁ ମୁଁ ତ ପୁରା ଚଢି ଯାଇଛି, ଆଉ ତାପରେ ମୁଁ ଚଢିଗଲି, ସେଥିପାଇଁ ସେ ମୋ କଥା ଶୁଣିଲା। ହଉ, ସେ ଯାହା ହବାର ହବା କଥା ହେଇଗଲା। ଆଉ ଯାଇ ମୁଁ କଣ ଗୋଟେ ଦିଟା ରୋଷେଇ କରିଦେଲେ ଖାଇଦେବା ଆଉ ସକାଳୁ ସକାଳୁ।
ମତେ ଆଗ ବ୍ୟାଟ ଦେ ରେ, ଆଉ ମୁଁ ଖେଳିବି, ଆଗ ମୁଁ ବ୍ୟାଟ ଧରିବି।
ଏ, ବେଶୀ କଥା କହିବୁନି ହେଲା। ମୋ ବଲ୍, ମୋ ବ୍ୟାଟ୍, ମୋ ୱିକେଟ ସବୁ ମୋର। ତୁ କାଇଁ ଆଗରେ ବ୍ୟାଟ୍ ଧରିବୁ ବେ? ଭାଇ, ମୁଁ ଆଗ ବ୍ୟାଟ୍ ଧରିବି। ଆଉ ଖେଳିବା ଇଚ୍ଛା ଅଛି ତ ଖେଳ, ନହେଲେ ନାହିଁ ଘରକୁ ପଳା। ସିଧା କଥା କହୁଛି, ବେଶୀ କଥା କହିବୁନି ହେଲା।
ଭାଇ, ତୁ ବ୍ୟାଟ ଆଣିଛୁ ଆଉ ବଲ୍ ୱିକେଟ ତୋର ବୋଲିକି ତୁ ଗୋଟେ ବେଶୀ ବେଗ ଦେଖଉଛୁ ନା? ଆମକୁ ଯଦି ଦବୁନି ଯଦି ଆମେ ବି ଖେଳିବୁନି। ହଁ।
ନ ଖେଳ ତତେ କିଏ କହିଲା ଖେଳିବାକୁ? ଆଉ ପଳାଉନୁ, ପଳା ପଳା। ଦେଖିବୁ ଏଇନା ବେଶୀ ଆସି ଗୋଟେ ଛାବଲାମି କରୁଛି ମୋ ସାଥିରେ, ଗୋଟେ ଛୋ ଲଗେଇଛି ଏଠି। ଭାଇ, ମୁଁ ମୋ ସବୁ ଜିନିଷ, ମୁଁ ଆଗ ବ୍ୟାଟ୍ ଧରିବିନି ତ ଧରିବ କିଏ ଭାଇ? ତୁ ପଳା ଏଠୁ ଆଗେ ଗଲୁ।
ମୁଁ ମୋ ବାପାକୁ କହିଥିଲି ବଲ୍ ବ୍ୟାଟ୍ ଆଉ ୱିକେଟ ମୋ ପାଇଁ ଆଣିଦେବ ବୋଲିକି ମୁଁ କହିଥିଲି ବାପାକୁ। ହେଲେ ଇଏ ବଦା ଟୋକା ମୁଁ ନେବି ବୋଲି କହିଲେ, ଇଏ ବଦା ଟୋକା କହିବ
ବାପା ବାପା, ମୁଁ ଗୋଟେ ନେବି,
ଏମିତି ହବ। ସେଥିପାଇଁ ମୁଁ ବି କିଛି ଆଉ କହିପାରୁନି। ଯେତେ କହିଲେ, ଯେତେବେଳେ କହିବି ତ ଇଏ ଛୁଟି ହେଇଯିବ। ଜାଣା ଭାଇ, କଣ ପାଇଁ ମୋର ଜନ୍ମ ହେଲେ କିଏ ଜାଣେ। ଗୋଟେ ଭାଇ ହେଇଥିଲେ ଭଲ ହେଇଥାନ୍ତା, ଆଉ ଗୋଟେ ଜନ୍ମ କରିଦେଇଛି। ଆଉ ଗୋଟେ ମୁଁ ଯାହା କହିବି ନା, ସିଏ ଗୋଟେ ବଦା ଟୋକା କୋଉଠି ଥିବ ଚାଲି ଆସିକି
ଭାଇ, ବେଶୀ କଥା କହନି, କୁକୁର ଭଳିଆ ହନି, ବେଶୀ ଗୋଟେ ରଙ୍ଗ ଦେଖାଉଛୁ ନାଇଁ?
ଗୋଟେ ବେଶୀ ଗୋଟେ ଛାଉଲାମି କରୁଛି ମୋ ସାଥିରେ। ଆଉ ତୁ ନେଲେ ମୁଁ ନେବିନି ନା? ତୋର ଏକାଟିଆ ମନ ଅଛି, ମୋର ମନ ନାହିଁ ନା? ବେଶୀ ଗୋଟେ ରଙ୍ଗ ଦେଖାଉଛୁ ନା ତୁ? ଦେଖିବୁ ଗୋଟେ ଗଇଁଠା ପକେଇବି, ଗାଡି ଗୋଟେ ମାରିବି, ଗୋଟେ ଗଇଁଠା, ମୁହଁ ଗୋଟେ ନାଳ ବାହାରିବ ପୁରା। ଆରେ ଏଇ ଝଗଡ଼ାଝାଟି କଣ ପାଇଁ କରୁଛ? ଖେଳିବାକୁ ଅଛି ଖେଳିବ, ନ ଖେଳିବ ନାହିଁ। ଏଠି ଝଗଡ଼ାଝାଟି କରି କିଛି ତମର ଫାଇଦା ନାହିଁ।
ଆରେ ଆରେ, ଏଠି ତ କେତେ ଗୁଡ଼ା ପିଲା ଅଛି, ଏଠି ବୋଧେ ମୋ ପୁଅ ଥିବ ବୋଧେ। ଆଉ ଗୋଟେ ଡାକିଦେବି। ଆଉ ତ ଦେଖାଯାଉନି, ମତେ ଚାଳିଶ ହେଇଯାଇଛି, ଝିଲଝିଲା ଭଳିଆ ଦେଖାଯାଉଛି। ଆଉ କଣ ବି କହିବି, ଗୋଟେ ଡାକିଦବା। ଆଉ କାଠିଆ ଅଛି ବୋଧେ ଏଠି ଆଉ। ଆରେ ଆରେ, ବାପା ଆଇଲା, ଆଉ ବାଡେଇବ ବୋଧେ। ଆଉ ମୁଁ ପଳେଇବି। ଆରେ ତମ ତିନି ଜଣ ଖେଳ, ମୁଁ ପଳେଇଲି। ଖେଳି ସାରିକି ବ୍ୟାଟ୍ ରଖିଦବ। ଏବେ ବଞ୍ଚିଲା ମଣିଷ।
ଆରେ ବାବରେ, ଅଙ୍କଲ ଆଇଲା, ମୁଁ ବି ପଳେଇବି।
ଏ କଣ କେହି ନାହିଁ, ଦି ଜଣ ପିଲା। ଆରେ ତିନି ଚାରିଟା ପିଲା ଦେଖିଥିଲି, କଣ ଦି ଜଣ ପିଲା ଝିଲା ଦେଖାଯାଉଛି, ମତେ କଣ ଦେଖି ଯାଉନି, ଆଉ କଣ କହିବି।
ଯା ହଉ, ତା ଦି ଜଣ ତ ପଳେଇଲା, ଆଉ ତୁ ଆଉ ମୁଁ ଦି ଜଣ ତୁ ତୋର ମୋର କରିକି ଖେଳିବା। ଆ ଆ। ଆରେ କାଠିଆ ରେ, ଏ କାଠିଆ, ଏ ଶଳା ଟୋକା କଥା କହୁନି। ଏ ଟୋକାକୁ ଧରିଲେ ପୁରା ବହେ ପିଟିବି। ବ୍ୟାଟ୍ ଯଦି ମତେ ଦବୁ ଆଉ ମୁଁ ବ୍ୟାଟିଂ ଯଦି କରିବି ତାହେଲେ ମୁଁ ଖେଳିବି, ନହେଲେ ଖେଳିବିନି ହେଲା। ଭାଇ, ମୁଁ ବଡ଼, ମୁଁ ବଡ଼ ମାନେ ମୁଁ ଆଗ କହିଛି ମୁଁ ବ୍ୟାଟ୍ ଧରିବି, ନହେଲେ ମୁଁ ତୋତେ ବ୍ୟାଟ୍ ଦେବିନି। ମୁଁ ବଡ଼ ମାନେ ମୁଁ ଆଗ ଧରିବି, ମୁଁ ବା ଆଗେ କହିଛି। ବଡ଼ ମାନେ ଆଉ କେତେ, 5 ସେକେଣ୍ଡରେ ବଡ଼। 5 ସେକେଣ୍ଡ ହଉ, 5 ମିନିଟ୍ ହଉ, 5 ଘଣ୍ଟା ହଉ, ବଡ଼ ତ। ଆଉ ସେଥିରେ ବଡ଼ ହେଲେ ତ କ'ଣ ହେଲା, ମୁଁ ଆଗ ବ୍ୟାଟ୍ ଧରିବି। ନାଇଁ ନାଇଁ, ମୁଁ ଧରିବି କହୁଛି ନା, ମୁଁ ଆଗ ଧରିବି ମାନେ ମୁଁ ଆଗ ଧରିବି। ମୋତେ ଦବୁନି ତ ନ ଦେ, ମୁଁ ଆଗ ଯାଇକି ମୋ ବାପାକୁ କହିଦେବି, ଆଉ ମୋତେ ମୋ ଭାଇ ମୋତେ ଯାଇକି ବଡ଼ ଭାଇ ମୋତେ ମାରୁଛି ଏମିତି କହିଦେବି। ଦେ, ତାପରେ ବାପା ତୋତେ ଧରିକି ଖବା ଦେବି, ଏମିତି ଦି ଖବା ଦେଇକି ତୋ ପିଠି ପୁରା ବଙ୍କା କରିଦେବେ।
ଆରେ ମୋ ପୁଅ କଥା ଶୁଭାଯାଉଛି ବୋଧେ, ଆଉ ମୋ ସାଥିରେ କଥା କହୁନି, ଯେଠି ପିଲା ସହିତ ଖେଳିବାରେ ବ୍ୟସ୍ତ ନାହିଁ।
ଏଇ କାଠିଆ, ଏ ତୁ ଏତେ ସ୍ୱାର୍ଥପରଟା, ମୁଁ ମିଛଟା କହିବୁ ବାପାକୁ ଯାଇକି ମୋ ନାଁରେ, ଏତେ ସ୍ୱାର୍ଥପର ନା ତୁ? ଇଏ ବ୍ୟାଟ୍ ଆଉ ୱିକେଟକୁ ଇଏ ସାଇଡ଼କୁ ରଖିଦେଲେ ଭଲ ହବ। ଏଠି ଗୋଟେ ଖେଳିବାରେ ମଜା ଲାଗିବନି। ସାଇଡ଼ରେ ମୁଁ ଏପଟରେ ଥିବି, ସେପଟେ ତୁ ବଲ୍ କରିବୁ ହେଲା। ଦେଖ ଏବେ କେମିତି ଲାଗୁଛି ଏଠି। ତୁ ଏଠୁ ବଲ୍ ମୋତେ ଫିଙ୍ଗିବୁ ହେଲା। ନାଇଁ ନାଇଁ, ମୁଁ ବଲ୍ ଫିଙ୍ଗିବିନି। ମୁଁ ଠିକ କାଇଦା କରିକି ହାଲଟି ହାଲଟି ଧରିଛି ଆଜି। ଶଳା ଟୋକା ମୋ ସାଥିରେ କଥା କହୁନି, ଆଉ ବେଶୀ ଗୋଟେ ରଙ୍ଗ ଲଗେଇଛି, ଗୋଟେ ଛୋ ଲଗେଇଛି ଏଠି ଆସିକି। ସକାଳଟାରୁ ମୁଁ ତୋତେ ଖୋଜୁଛି, ଆଉ ଘରକୁ ଯାଉନୁ କ'ଣ ପାଇବେ? ଆଉ ଏଠି କ'ଣ ଭଏସ୍ ଚେଞ୍ଜ କରି କଥା କହିଲେ ମୁଁ ଜାଣିପାରିବିନି ନା ମୋ ପୁଅ ବୋଲିକି? ଆଉ ଘରକୁ ଚାଲେ ତ ମୁଁ ବହେ ଛେଚିବି ଆଜି, ନହେଲେ ନ ତୋତେ ନେଇକି ଗଲେ ମୁଁ ତୋ ବୋଉ ମୋତେ ଛେଚି ପକାଉଛି। ଏ ଅଙ୍କଲ, ମୋତେ ଛାଡ଼, ମୁଁ ତମ ପୁଅ କାଠିଆ ନୁହଁ, ତମ ପୁଅ କାଠିଆ ବା ପଳେଇଲା।
ଆରେ, ବାପାକୁ ଅଙ୍କଲ କହୁଛୁ, ଲାଜ ଲାଗୁନି? ଭଏସ ଚେଞ୍ଜ କରି କଥା କହୁଛୁ। ଶଳା ଜଗଣିଖିଆ ବାଡ଼ି ପୁଆ ପିଲା, ତୁ ଘରକୁ ଚାଲେ, ତୁ ବହେ ମାରିବି ଆଗେ, ଚାଲେ ଘରକୁ। ହଁ, ବହେ ମାର, ତମ ପିଲାକୁ ମାର, ହେଲେ ମତେ ଛାଡ଼। ଆଉ ମତେ କାହିଁ ଧରିଛ ବା? ଏ ଛାଡ଼। ଇଏ ବୁଢ଼ା କଣା ବୁଢ଼ା, କଣ କହିବୁ ୟାକୁ? ଇଏ କେମିତି କଣା ହେଲା କିଏ ଜାଣେ, କଣା ହେଇକି ମତେ ଧରିଛି। ଏ ଛାଡ଼ ମତେ। ଆରେ, ବାପାକୁ ବୁଢ଼ା କହୁଛୁ, ପୁଣି କଣା ବୁଢ଼ା କହିଲୁ। ତୁ ଘରକୁ ଚାଲେ ଆଗେ। ଆରେ ଏଇ କାଳିଆ ଭୁଆଁ, ଆରେ ଇଏକୁ କହୁନୁ, ଇଏ ମୁଁ ତା ଇଏ ପୁଅ କାଠିଆ ନୁହଁ ବୋଲିକି। ଆଉ କହୁନୁ, ତୁ କଣ ଚୁପଚାପ ଠିଆ ହେଇଛୁ ଏକାଟିଆ? ଏ କହ ୟାକୁ, ଏ କରେ। ହଁ, କହୁଛି।
ଅଙ୍କଲ, ୟାକୁ ନେଇକି ଯାଅ। ଇଏ ତମ ପୁଅ କାଠିଆ, ଏ ମିଛଟାରେ ଖାଲି କହୁଛି।
ନାଇଁ ଅଙ୍କଲ, ମୁଁ ତମ ପୁଅ ନୁହଁ। ଇଏ ଶଳା, ତୁ ଏତେ ଏତେ ସ୍ୱାର୍ଥପର ନା, ନିଜ ଭାଇଟାକୁ ଛାଡ଼ି ଦଉଛୁ ନା? ଏତେ ସ୍ୱାର୍ଥପର। ଆଉ ତୁ ଗଲେ ସିନା ମୁଁ ବଲ୍ ବ୍ୟାଟଟା ଖେଳିବି।
ଅଙ୍କଲ, ୟାକୁ ନେଇକି ଯାଅ ଅଙ୍କଲ, ଏ ତମ ହିଁ ପୁଅ।
ଆରେ ଟୋକା, ଯିବନି କହୁଛି, ଘୋଷାରି ଘୋଷାରି ନେଇକି ଯିବି। ଯା, ଖୋବା ଖାଇ ଆସିବୁ। ମୁଁ ଏକା ଏଠି ବଲ୍ ବ୍ୟାଟ୍ ଖେଳିବି, କେତେ ମଜା ହବ। ତୁ ଯା, ଖୋବା ଖାଇବୁ। ଆରେ ଶଳା ଟୋକା କଣ ଯାଉନି? ଯେତେ ଘୋଷାରିଲେ ବି ଯାଉନି। ୟାକୁ ଓଲଟା ଧରିଦେଲେ ଠିକ ହବ।
ଆ ମାରିଲା, ମାରିଲା, ମମି, ମମି, ମତେ ବଚାଅ! ଆ ମାରିଲା, ମାରିଲା।
ପୁରା ଟୋକାକୁ ଟେକି ଟେକି ଆଜି ନେଇକି ଯିବି, ଫଡ଼ିଆ ଟେକିକି। ହଁ, ୟାକୁ ନେଇକି ଯାଅ। ଇଏ ମୁହାଁ ବାଳୁଙ୍ଗା ପିଲାଟା ତମର, ମୁଁ ଜାଣିଛି ବା। ୟାକୁ ନେଇକି ଯାଅ। ସେତେବେଳେ ତ ମୋ ସହିତ ଖାଲି ଭଏସ ଚେଞ୍ଜ କରି କଥା କହୁଛି ବା। ଦେଖିଲୁ ତ, ୟାଙ୍କ ସାଥିରେ ଆସିକି ମିଶିଛୁ ବୋଲିକି ତତେ ଜାଣିଛି ତୁ କେମିତି ପିଲା। ପୁରା ବାଳୁଙ୍ଗା ପିଲା କହୁଛି ତତେ। ଆଉ ଖବରଦାରୀ, ୟାଙ୍କ ସହିତ ଆଉ ମିଶିବୁନି। ଆଚ୍ଛା, ଚାଲ ଘରକୁ ଚାଲ। ତତେ ଆଜି ଘରକୁ ନେଇକି ଯିବି, ତାପରେ କେମିତି ଛେଚିବି ଦେଖ।
ହି ହି, ଯାଇଛି ବହେ ଖବା ଖାଇକି ଆସିବ। ହି ହି, ହା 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 ହା।